101 ଦିନ ଧରି ଯାହା ବିଧାୟକ ସାଂସଦ କରିପାରିଲେ ନାହିଁ, ତା ରାୟଗଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନେ କରି ଦେଖାଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି।
ନାଇଁ, ଏମାନେ ତ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଲେ, ଧାରଣା ଦେଇଥିଲେ ଯାହା, ଏବେ ତାଙ୍କେ ୱିଡ୍ର କରୁଛନ୍ତି। ବହୁତ ହେଇଥିଲା, କୌଣସି ପ୍ରକାର ଅପରିଷ୍କାର ପରିସ୍ଥିତି ହେଇନାହିଁ। ଆଉ ଆମର ମଧ୍ୟ ସିକ୍ୟୁରିଟି ତରଫରୁ ଦିଆହେଇଥିଲା, ଷ୍ଟାଫ୍ ବି ଦିଆହେଇଥିଲା ଆମକୁ। ସେଥିରେ ସେମାନେ ସବୁ ଆସନ୍ତି, ମୁଁ ବି ଫ୍ରିକ୍ୱେଣ୍ଟ ଆସେ ଚେକ୍ କରିବା ପାଇଁ। ଯେହେତୁ ସେମାନେ ଆଜି ୱିଡ୍ର କରୁଛନ୍ତି, ସେଇଥିପାଇଁ ସମସ୍ତେ ଆମେ କୃତଜ୍ଞତା। Thank you.
ଯେତେବେଳେ ଡିମାର୍କେସନ୍ କରାଯାଇଥିଲା, ତା ଡିଟେଲଟା ବୁଝାଇଛି ସେମାନଙ୍କୁ।
ମାନେ କେତେ କଡ଼ିଟା ଆକ୍ଚୁଆଲି କେତେ ସେଣ୍ଟ ଯାଇଛି, ସିଏ ଲେଖିଛନ୍ତି 16 ସେଣ୍ଟ, ପ୍ରକୃତରେ 16 ସେଣ୍ଟ କି ନାହିଁ କି?
ସେ ଯାହା ଲେଖା ହେଇଛି ସେଇଟା ହିଁ ଯାଇଛି, ସେତିକି ଯାଇଛି।
ଏ ଯୋଉ କଡ଼ି ହିସାବଟା କ'ଣ ମାନେ?
କଡ଼ି ବୋଲେ ଏତେ ସେଇଟା ମୁଁ ବୁଝିପାରିବିନି, ଟେକ୍ନିକାଲ।
Technical matter.
କଡ଼ି ବୋଲେ 8 ଇଞ୍ଚ ଆଜ୍ଞା, 8 ଇଞ୍ଚ, 1 କଡ଼ି 8 ଇଞ୍ଚ, 8 ଇଞ୍ଚ ନା 7.9 ଇଞ୍ଚ ଆଉ।
ସେମିତି ତ 16।
ହଁ, ଡିମାର୍କେସନଟା ରିପୋର୍ଟ ମୁଁ ଦେଇଛି, ସେଇଟା ତ ମୁଁ ଦେଖିଲେ କହିବି। କିନ୍ତୁ ତାଙ୍କ ପ୍ରେଜେନ୍ସରେ କରାହେଇଛି, ସେମାନେ ହିଁ ଜାଣିଛନ୍ତି ସେ ଡିମାର୍କେସନ ବିଷୟରେ, ସେମାନେ ବି ଦେଖିଛନ୍ତି, ତାଙ୍କ ପ୍ରେଜେନ୍ସରେ କରାହେଇଛି।
ଆପଣ ଯୋଉ ହାଇକୋର୍ଟରେ ସତ୍ୟପାଠଟା କରିଥିଲେ, କ'ଣ ଥିଲା?
ସୂଚନାଯୋଗ୍ୟ ଯେ ହାଡ଼ିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ସାକ୍ରାଖୋଲା ଗ୍ରାମର ବାସନ୍ତୀ ତୁର୍କଙ୍କ 16 ସେଣ୍ଟିମିଟର ଜମି ସ୍ଥାନୀୟ ଉତ୍କଳ ଆଲୁମିନା କମ୍ପାନୀ ବେଆଇନ ଭାବରେ ଅକ୍ତିଆର କରିଥିବା ନେଇ 16 ବର୍ଷ କାଳ କୋର୍ଟ କଚେରୀ, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା ମାଗିଥିଲେ। କିନ୍ତୁ ନା କମ୍ପାନୀ, ନା କର୍ତ୍ତୃପକ୍ଷ, ନା ଜିଲ୍ଲା ପ୍ରଶାସନ ଜମି ମାଲିକକୁ ନ୍ୟାୟ ଦେଇନଥିଲେ। ଶେଷରେ ନିରାଶ ହୋଇ ବାସନ୍ତୀଙ୍କ ସ୍ୱାମୀ ଫିଲିପ୍ସ ବେରା ଓ ତାଙ୍କ ପରିବାର 2021 ମସିହା ଡିସେମ୍ବର 15 ତାରିଖ ଦିନ ନିଜ ଜମି ଫେରାଇ ଦିଆଯାଉ ବୋଲି କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ସେମାନଙ୍କୁ ସହାନୁଭୂତି ଦେବା ପାଇଁ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ଓ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା ଆସି ମଧ୍ୟ ସେମାନଙ୍କ ନ୍ୟାୟ ପାଇଁ କୌଣସି ସହଯୋଗ କରିନଥିବା ଦେଖିବାକୁ ମିଳିଥିଲା। କେବଳ ଆଶ୍ୱାସନା ଦେଇ ଚାଲି ଯାଇଥିଲେ। କିନ୍ତୁ ସ୍ଥାନୀୟ ତହସିଲଦାର, ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କର ସମସ୍ୟା ପ୍ରତି ନୀରବଦ୍ରଷ୍ଟା ସାଜିଥିଲେ। କିନ୍ତୁ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବାଦଲ କୁମାର ତା, ରଶ୍ମିରଞ୍ଜନ ଦରା ଓ ରବୀନ୍ଦ୍ର ପାଠକଣ୍ଡାଳ ଉକ୍ତ ଘଟଣାକୁ ଗୁରୁତର ସହ ନେଇ ସେମାନଙ୍କୁ କିପରି ନ୍ୟାୟ ମିଳିବ ଓ ଧାରଣାରେ ବସିଥିବା ବରିଷ୍ଠ ନାଗରିକ ବାପା ମା ତୁଲ୍ୟଙ୍କ 101 ଦିନ ଧରି ଯେଉଁ କଷ୍ଟ ପାଉଥିଲେ, ତାକୁ ହୃଦବୋଧ କରି ଧାରଣା ସମାପ୍ତ କରିବାକୁ ଅନୁରୋଧ କରିଥିଲେ ଓ ସେମାନଙ୍କ ଅନୁରୋଧକୁ ରକ୍ଷା କରି ଧାରଣା ସମାପ୍ତ ମଧ୍ୟ କରିଥିଲେ। ବରିଷ୍ଠ ସାମ୍ବାଦିକ ଗଣ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟପ୍ରଣାଳୀକୁ ଅସନ୍ତୋଷ ପ୍ରକାଶ କରିଥିଲେ, କାରଣ ବାସନ୍ତୀ ତୁର୍କଙ୍କ ଜମି ଇଡକ ଉତ୍କଳ ଆଲୁମିନା କମ୍ପାନୀ ଭିତରେ ରହିଥିବା ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଚିଠି କରିଥିଲେ ମଧ୍ୟ ଜମି ମାଲିକଙ୍କୁ ପ୍ରକୃତ ସତ୍ୟାସତ୍ୟକୁ ଅବଗତ କରାଇନଥିଲେ କାଶୀପୁର ତହସିଲଦାର। ତେଣୁ ଆଗାମୀ ଦିନରେ ପୁଣି ନ୍ୟାୟ ନ ମିଳିବା ଯାଏଁ ମିଳିମିଶି ସଂଘର୍ଷ ଜାରି ରଖିବୁ ବୋଲି ଜିଲ୍ଲାରୁ ଆସିଥିବା ବରିଷ୍ଠ ସାମ୍ବାଦିକମାନେ ପ୍ରତିଜ୍ଞାବଦ୍ଧ ବୋଲି କହିଥିଲେ। ଧାରଣା ସମାପ୍ତ ସମୟରେ କାଶୀପୁର ଥାନା ଅଧିକାରୀ ପ୍ରଶ୍ନ କୁମାର ମିଶ୍ର, କାଶୀପୁର ସାମ୍ବାଦିକ ସରୋଜ ମଣ୍ଡଳ, ଅଞ୍ଜନ ନାୟକ, ସାମାଜିକ କର୍ମୀ ଅନିଲ ଜୈନଙ୍କ ସହ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଷ୍ଟେ ଅର୍ଡ଼ରକୁ ମାନୁନାହିଁ ଆଉ ସେ ଜମି ନେଇ ପାଚେରୀ ବନାଇକରି ସେ ପାଚେରୀ ଛାଡ଼ୁନାହିଁ। ତହସିଲଦାରକୁ ଅର୍ଡ଼ର କଲେ ସେ କେତେ କେତେଟା ତହସିଲଦାର ଆସିଲେଣି ସିନା ସେ କାମ କରୁନାହାନ୍ତି। ଆଉ ଏ ଜଣେ ତହସିଲଦାର ମାପିଛି ଭିତରେ 60, ବାହାରେ 40। ଏ ତହସିଲଦାର ମାପୁଛି ଜମି ନାହିଁ। ଜମି କୁଆଡ଼େ ଯିବ? ପୁରୁଣା ମ୍ୟାପ୍ରେ ମୁଁ ଦିଅ ବୋଲି ନାହିଁ, ମୁଁ ନୂଆ ମ୍ୟାପ୍ରେ ଦେବି ସିନା ପୁରୁଣା ମ୍ୟାପ୍ରେ ଦେବି ନାହିଁ ବୋଲି କହୁଛି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।